ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆଜି ଦେଖନ୍ତୁ, ଆମର ବାରି ମଡ଼ିଆ ହେଉଛି। ତ ଯେହେତୁ ଆପଣମାନେ ସେତେବେଳେ ବାରି ମଡ଼ିଆ ହେଇନା, ମାନେ ବାରି ମଡ଼ିଲେ କଳେଇ ଥୁଆ ହୋଇ, ତ ଏଇଟା ମୋର ବାରି ମଡ଼ିଆ ହେଉଛି। ବର୍ତ୍ତମାନ ଦାଦା, ବାପା ଆଉ ଭାଇ ସମସ୍ତେ ଲାଗି ପଡ଼ିଛନ୍ତି ବାରି ମଡ଼ିଆରେ, କାରଣ ଏଇଟା ଜଣକିଆ କାମ ନୁହଁ। ତ ଦୁଇ ଚାରି ଜଣ ନ ଲାଗିଲେ କାମଟା ହେବନି। ତ ବାରି ଆମର ମଡ଼ିଆ ଦେଖନ୍ତୁ। ମୋତେ ଏଇଟା କାହିଁ ବହୁତ ଭଲ ଲାଗେ ଦେଖିବାକୁ। ଏଇ ଜିନିଷ ଗୁଡ଼ା ଆମେ ପାଉନୁ ନା, ଏଗୁଡ଼ା ଦେଖିବାକୁ ଭଲ ଲାଗେ। ତ ଆମ ବାରି ମଡ଼ିଆ ସରିଲେ ଏଥିରେ ଭଲସେ ଲିପା ହେଇକି ଏଠି କଳେଇ ସବୁ ଥୁଆ ହେବ, ତାପରେ ବେଙ୍ଗଳା ପଡ଼ିବ। ତ ଏଇଟା ଆପଣମାନେ କହିବେ, ଆପଣଙ୍କୁ ଏଇଟା ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଗାଉଁଲି ଢାଞ୍ଚା କହିଲେ ଚଳେ। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଚ୍ୟାନେଲକୁ ଆସୁନି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ତ ମୋ ଦେହ ଅସୁସ୍ଥ ଯୋଗୁଁ ମୁଁ ଟିକେ ଆସିପାରୁନଥିଲି। ତ ବର୍ତ୍ତମାନ ଆଜିଠୁ ଦେହ ଟିକେ ଠିକ୍, ବର୍ତ୍ତମାନ ବି ଠିକ୍ ହେଇନି, ଠିକ୍ ହେଲେ ମୁଁ ନିଶ୍ଚିତ ଆସିବି। ଏସବୁ ପୂର୍ବର ଭିଡ଼ିଓ ଗୁଡ଼ାକ ମୁଁ ଛାଡ଼ି ଦେଉଛି, ମୋର ପେଣ୍ଡିଂ ହେଇକି ଥିଲା। ନମସ୍କାର, ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ଏଟା ଯିବାକୁ ଯେହେତୁ ବାହାରିଛି, ଆଉ ଗାଡ଼ି କଥା, ଗାଡ଼ି ବର୍ତ୍ତମାନ ଖରାପ ହେଇଗଲା, ତ ଗାଡ଼ିରେ ବସିଛୁ। ତ ଆମର ଆଉ ଗୋଟେ କାର୍ ଆସି ଲାଗିଗଲାଣି, ଦେଖନ୍ତୁ। ସେ କାର୍ରେ ଯିବି, ଏ କାର୍ରୁ ଓହ୍ଲେଇବି, ସେ କାର୍ରେ ଯିବି। ଚାଲନ୍ତୁ ଯିବା ସେ କାର୍କୁ। ବର୍ତ୍ତମାନ ସେ କାର୍ ଥୋଇକି ଏ କାର୍ରେ ବସି ପଡ଼ିଲି, ଭାଇ ଚଲାଉଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖିନେବେ।
ସେ ଆଇଲାନି, ଆଉ ଗୋଟେ ଅଲ୍ଟୋ ଆଇଲା, ତାପରେ ତାକୁ ଆଉ ଗୋଟେ
ହେଲା, ମେଡ଼ିକାଲ ଆସିକି ପହଞ୍ଚିଗଲୁ।
ଏଇନା ଯିବନି, ଏଣ୍ଟ୍ରି କରିବନି କେତେବେଳେ?
ଆଜିକାଲି ତମେ କହିଲ, ମୋ ଭାଇଙ୍କି କହିବି ଲୋକ କିଏ ହଁ ହଁ ଦୁଇଥର ଚାରିଥର କହିଲେ ନାଇଁ ମୁଁ କରିବୁନି, ବୁଝୁଛ ନା? କରିବା କଥା ମୁଁ କହୁଛି, ଦୁଇଟା ମୋର ଏୟାରପୋର୍ଟ ଝିଅ ଦୁଇଟା କରିଛନ୍ତି। ଆପଣ ଲୋକ ଦେଖି କହିବ, ତମ ସାଙ୍ଗେ ମିଶିବେ, ତମକୁ କହୁଛି ନମସ୍କାର କହିବେ, ନିଜକୁ ଗୋଟେ ଖରାପ ଲାଗିବନି? ସେ କହିବ କ'ଣ ଗୋଟେ କାମ କରି ଆଉ ଗୋଟେ ବେପାର କରୁଛି, କେତେ ବେପାର କରୁଛି? ତମ ସାଙ୍ଗେ ମିଶିବେ, ତମେ ତମ ଆଡ଼ୁ କହିଲେ ଯାଇଥିଲି ସେଠି ଗଲ, ସିଆଡ଼େ କଲ, ଆଡ଼େ କଲ ବୋଲି କହିବେ। ତମେ ତ ଜିନିଷ କହିହେବନି ନା। ତ ଯେଉଁମାନେ ଟିକେ ବେଶୀ କ୍ଲୋଜ୍ ହେଇଗଲାଣି, ମିଶିଗଲେଣି, ତ ସେଇମାନଙ୍କୁ କହୁଛି। ତ କହିଲା ବେଳକୁ କିଏ କହୁଛି, ଏ ଆମେ କରିଦେଇଛୁ। ପ୍ୟାକ୍ ପ୍ରବଳ ଆଇବ୍ରୋ। କୋଉଠି ଛକ ଅଛ?
ଭାବୁଥିବେ ମୁଁ ଏତେ ନିଜର ଭାବିକି ଏଠି ଶୋଇ ପଡ଼ୁଛି, ଏଠି ବସ କଥା ହେଉଛି, କାହିଁକିନା ଏ ପାର୍ଲର ବାଲା ଟିକେ ମୋର ପୁରୁଣା ହେଇଗଲାଣି, ତ ମୋ ଫ୍ରେଣ୍ଡ ସାଙ୍ଗ ଭଳିଆ ପୁରା, ତ ମୋ ସାଙ୍ଗେ ମିଶି ଯାଉଛନ୍ତି।
କେତେ ଲେଖା ଦଉଛନ୍ତି?
ବହୁତ ଭଲ। ଇଏ ଯେଉଁ ପାର୍ଲର କରୁଛନ୍ତି ଯିଏ, ସେ ବହୁତ ଭଲ ସାଙ୍ଗଟେ ହେଲା। ତାଙ୍କ ନାଁ କ'ଣଟା ମୋର ମନେ ପଡ଼ୁନି ଆଉ, କିନ୍ତୁ ବହୁତ ଭଲ ଫ୍ରେଣ୍ଡଟା ସିଏ, ବହୁତ ଭଲ, ଲୋକଙ୍କ ସାଙ୍ଗେ ଭଲ ମିଶିଯାଆନ୍ତି। ତ ତାଙ୍କର ମୋର ଟିକେ ଫ୍ରେଣ୍ଡ ହିସାବରେ, ତ ତେଣୁକରି ତାଙ୍କ ପାଖରେ ମୁଁ ସବୁବେଳେ ଜବର କହିଲେ ଚଳେ। ଚାଲନ୍ତୁ, ଜାଣିଥିବେ ସାହୁ ଖାନଦାନ ବୋହୂ ସମସ୍ତଙ୍କ ସାଙ୍ଗେ ମିଶିଯାଏ।
ଏ ମାସକୁ ମାସ ଦବାଟା ତ ଭଲ, ମୁଁ ଭାବୁଛି ଭଲ।
ତମେ ଖାଉନ?
ମୁଁ ଆଣୁଛି, ଯାହା ଆଣୁଛି।
ଭଗବାନ, ରୁବି ଲୋ ରୁବି, ହାତ ଟିକେ ହଲେଇ ଦିଅ। ହଁ, ମାଉସୀ ବାହାରି ପଇଲେ।
ହେମନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛନ୍ତି?
ନା।
ତୁ ୟୁଟ୍ୟୁବ୍ କରୁଛୁ ଜାଣିଛୁ ଆଉ।
ଟାଟା କରିଦେଲୁ, ଟାଟା କରିଦେ, ଟାଟା କରେ। ଭଲ ଦେଖାଯାଉଛି ଆମ କଣ୍ଢେଇ। ଆଉ କଣ୍ଢେଇ ପୁରା ହିରୋଇନ ଭଳିଆ ଦେଖାଯାଉଛି। ଆରେ, ଇଏ ନାଚ ଶିଖିଛି?
ନାଇଁ ମ, ସ୍କୁଲରେ ଶିଖଉଛନ୍ତି ଦୁନୁଆ ମାନେ।
ହଁ, ଯୋଉ ଏବେ ଯୋଉ ଯିବ ନାଚିବ ନା ନାଇଁ?
ହଁ, ତାକୁ ଶିଖେଇଛି। ହଁ ନା, ହଁ ନା, ଆଣ୍ଟି କରି, ଆଣ୍ଟିକି ଅନଉନୁ, ଆଣ୍ଟିକି ଅନା, ଆଣ୍ଟିକି ଅନା, ହଁ ଏଇ।
ଆମର ହେଲେ ଚଳିବ, ଆମର ଭିଡ଼ିଓ, ଆମର କ୍ୟାମେରା ଫଟୋ ଉଠାଉନି।
ଏଇ ତୁ ଆ ଚପଲ ପିନ୍ଧିଆ। ସେ ବାପା ଆସେ। 2ଟା ବାଜିଲାଣି ମିଶିକି। ଆରେ, ଚପଲ ପିନ୍ଧିଲୁ?
ଅପରେସନ୍ ଯୋଉ ହେଇଥିଲା, ୟୁଟ୍ରସଟା ଯୋଉ ଅପରେସନ୍ ହେଇଥିଲା, କାଳେ ତା ଭିତରେ କିଛି ପ୍ରୋବ୍ଲେମ୍ ଥିବ। କହିଲା ସ୍ୱତା ମ୍ୟାଡ଼ାମ, ସ୍ୱତା ତ ଭଲ ଅପରେସନ୍ କରିଛି, କିଛି ତ ନାହିଁ, କୁଣ୍ଡେଇ କାହିଁକି ହେଉଛି?
ସବୁ ଟେଷ୍ଟ କଲା ପରେ କିଛି ରିପୋର୍ଟ ବାହାରିଲାନି?
କିଛି ବାହାରିଲାନି।
ଏବେ କ'ଣ ଭଲ ଅଛି କି ନାହିଁ? ସେଇ ମେଡ଼ିସିନ ଖାଉଛ ଟି?
ମେଡ଼ିସିନ ଖାଇବାକୁ ଦେଇଛି, ମେଡ଼ିସିନ ଦେଇଛି ଖାଇବାକୁ। ତାପରେ ମଲମଟା ଦେଇଛି ଲଗେଇବାକୁ, ଏ ମଲମଟା ଦେଇଛି ଲଗେଇବାକୁ, ଆଉ ଏ ମେଡ଼ିସିନ ଦେଇଛି ଖାଇବାକୁ। ଏଇଆକୁ ଗୋଟେ ଗୋଟେ ଖାଉଛି, ଏଇଆକୁ ଗୋଟେ ଗୋଟେ ଖାଉଛି, ଏଇଆ ଗୋଟେ ଗୋଟେ ଆକୁ ଦେଇଛି। ପାପାଲି ବାହୁ କରିଥିଲୁ।
ହଉ ଯେତେବେଳେ।
ହଁ। ଆଉ ପାଇ ପାଇ ଆଉ 8, 10, 12 ଲକ୍ଷ ପାଇବି, ସେତିକି। ସେତିକିରେ କ'ଣ ଘର ହେଇପାରିବ? ସେଇ ଯୋଗୁଁ ଭାଇ କହୁଥିଲେ କ'ଣ ଏ ଘର ଫର ବିଲବାଡ଼ି ଯାହା ବିକ୍ରି ହେଇଥିଲେ ସେଥିରେ ଯାହା ମିଶାମିଶି ହେଇକି ହେଇଥାନ୍ତା। ଏ ତ ମୁଣ୍ଡ ପକଉନାହାନ୍ତି ଲୋ, ନୀଳମଣି ପଠାଣି ଜମା ମୁଣ୍ଡ ପକଉନାହାନ୍ତି।
ଭାଇ ତ ଡାକିକି ବସଉନାହାନ୍ତି।
ଆଁ?
ଭାଇ ଡାକିକି ବସଉନାହାନ୍ତି, କ'ଣ କରିବା ଆଉ କ'ଣ ଅଛି ଏମିତି, ଆଉ ଅଳ୍ପ ଦିନ ଅଛି।
ଏ କେହି ଶୁଣୁନାହାନ୍ତି ଲୋ, ଏ ଶୁଣୁନାହାନ୍ତି, ପଠାଣି କି ନୀଳମଣି ଶୁଣୁନାହାନ୍ତି। ଆଉ କ'ଣ କରିବୁ କହୁନୁ? କେଡ଼େ ସୁନ୍ଦର ମାନସ ସେଠି ଗୋଟେ ପିଲା
ଏଠି ଗପୁଚୁ। ନାନୀଙ୍କର ମୋର ଏଇନା ଜଷ୍ଟ ମେଡ଼ିକାଲରୁ ଆସିଲୁ, ତ ଆସିକି ଖାଇକି ଗଡ଼ିକି କଥାବାର୍ତ୍ତା ହେଉଛୁ। ମେଡ଼ିକାଲରୁ ଜଷ୍ଟ ପଳେଇ ଆସିଲି ତ ଖାଇଦେଲି। ଖାଇକି ନାନୀଙ୍କର ମୋର ସାଙ୍ଗ ହେଇ ଖାଇଲୁ।
କୋଉଠି ଘର
ଖାଇକି ଗଡ଼ବଡ଼ ହେଇ କଥାବାର୍ତ୍ତା ହେଉଛୁ। ତ ଚାଲନ୍ତୁ ଯିବା ଆଗକୁ।
ବଖରାରେ ସବୁ ଚଳିବାକୁ ପଡ଼ିବ। କୋଉଠୁ ଏତେ ଜିନିଷପତ୍ର ଥୋଇବି କୋଉଠି, ରାନ୍ଧିବି ବାଢ଼ିବି କୋଉଠି, ଠାକୁରାଣୀକି ନେଇକି ରଖିବି କୋଉଠି?
ସେଇଆ ନୁହଁ, ଚିନ୍ତା କିଛି ନାହିଁ ଆଉ।
ଇଶାଣ ଘରେ, ଠାକୁରାଣୀ ଘରେ, ମାଣ ଘରେ, ମୋ ଭଡ଼ା ଘରେ କୋଉଠି ନେଇକି ସବୁ ରଖିବି କହୁନ? ମୋତେ ଦୁଇ ବଖରା ଘର ଦରକାର, ଗୋଟିଏ ରୋଷେଇ ଘର, ଗୋଟିଏ ଠାକୁର ଘର, ପାଇଖାନା ଗାଧୁଆ ଘର, ମୋତେ ଗୋଟିଏ ପାଣି ଟାଙ୍କି ଗୋଟେ ଥବ ନା, ହେଲେ ସିନା ମୁଁ ଚଳିବି। ଏକୁଟିଆ ଚଳିବି କେମିତି କହୁନ କୋଉଠି? ଇଏ କହିଲେ ଜାଗାରେ ବିକ୍ରି କଲେ ଯାହା ପଇସାରେ ଘର କରିବା। ସେମାନେ ଘର କରନ୍ତୁ ନ କରନ୍ତୁ, ମୋ ଜାଗା ତକରେ ଅମିନ ଆଣିକି ମାପିଦେଲେ ଚାରି ଭାଗ ହେଇଯିବ ଜାଗାଟା ଆମର। ଚାରି ଭାଗ ହେଇଗଲେ ମୁଁ ତ ଜିତୁକୁ ରଖିବି, ସେ ସାନଟା ମୋ ପାଖରେ ରହିବ। ହେଲେ ଆମେ ଜିତୁର ମୋର ଆମ ଜାଗାରେ ଆମ ଘର କରିବୁ। ସେ ଦୁଇ ଭାଇଙ୍କା ତାଙ୍କ ଘରେ ଯଦି ସେ ନ କରିବେ ତାଙ୍କ
ଯା ଦବୁ ସେ ପୁଅ କାଇଁ?
ଦେଖାଯାଉନି ନା କଣ?
ଯାଉନ ଦବୁ ଯା। ଏ ମିତା ଟିକେ, ଏ ମିତା ଟିକେ ଅନା। ହେ ବାର୍ଥଡେ ବା ତମର ହଉଛି। ଇଏ ଚନ୍ଦା ମୁଣ୍ଡା ଟିକେ।
ଟିକେ ଡେରି ହେଲାଣି, ଯିବେ ବୋଲି ଏତେ ବାଟ।
ପିକ୍ଚରଟା ଖରାପ ହେଇଯାଉଛି, ପିକ୍ଚରଟା ଖରାପ ହେଇଯାଉଛି। ଦେଖୁନୁ, ମୋବାଇଲ ହ୍ୟାଙ୍ଗ ହେଇଯିବ।
ଧର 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 ଟିକେ ଶୀଘ୍ର।
ରହିଥା। ତମର କଣ ପୋଛୁଛ, ବାହାରୁନି ନା କଣ ଯେ? କେତେ ଲୋକ ଆମର ଆଭେଲେବଲ୍। ଏପଟକୁ ଆସ, ଲାଇଟଟା ପାଉନି। ମୋ ସାଙ୍ଗରେ ହବ ପରା।
ସେଇ ଘରେ ଇଏ ଭଡ଼ା ଅଛନ୍ତି। ତ ଯେହେତୁ ତାଙ୍କର ବାର୍ଥଡ଼େ ପୁଅର, ତ ସମସ୍ତେ ଆମ ନାନୀ ଘର ସବୁ ଗଲେ ସମସ୍ତେ। ତ ମୁଁ ବା କେମିତି ନ ଯିବି? ତ ମୁଁ କ'ଣ ଆଣିଛି ନା କ'ଣ? ବାଧ୍ୟ ହେଇକି ସେଇଠି ଗୋଟେ ଦୋକାନରୁ ଗୋଟେ ଝିଅ 100 ଟଙ୍କିଆ ଚକୋଲେଟ୍ ଆଣିକି ତାଙ୍କ ପୁଅକୁ ଗିଫ୍ଟ କଲା।
ଜାଣିଥିବେ ଆଉ ମୁଁ ତ ମେଡ଼ିକାଲ ଯାଇଥିଲି, ଆଉ ମେଡ଼ିକାଲରୁ ଫେରିଲା ବେଳକୁ ଗୋଟେ ଦୁଃଖର ଘଟଣା ଘଟିଗଲା।
ଆଉ ସମସ୍ତେ ଦେବେ, ମୁଁ ଦେବିନି ନା, ସେଇଟା ଠିକ୍ ହେବ? ଦେଇଦେଇକି ଟିକେ ଭୋଜି ଭାତ ଟିକେ ହେଇଥିଲା, ବିରିୟାନୀ ହେଇଥିଲା, ଟିକେ ଖାଇଦେଲୁ।
ମାନେ ଗୋଟେ ଛୋଟ ଆକ୍ସିଡେଣ୍ଟ କହିଲେ ଚଳେ।
ତ ମୁଁ ତ ବେଶୀ ଖାଇବା କଥା ନୁହଁ, ମେଡ଼ିସିନ ତ ଖାଉଛି।
ଆଉ କିଛି ନାହିଁ, ଜଷ୍ଟ ଗାଡ଼ିରୁ ପଡ଼ିଯାଇଛି ଯେହେତୁ
ତ ଗାଡ଼ି ଚଲା ଯାଉଥିଲା ଗାଡ଼ି, ତ ଗାଡ଼ିରୁ ଖସି ପଡ଼ିଲି।
ଛାତ ଉପରେ ଏଇଟା କରିଥିଲି।
ତ ଖସିଲା ପରେ ମୋର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖନ୍ତୁ। ହେଲା, ମୁଁ 2 ଦିନ ହେଲା ବହୁତ କଷ୍ଟ ହେଲାଣି ମୋତେ, ଆଉ କ'ଣ କରିବି? କାଲି ମେଡ଼ିକାଲ ଗଲି। ମେଡ଼ିକାଲ ଯାଇକି ଟିଟି ଦେଲି। ଟିଟି ଦେଲା ପରେ ଗୋଟେ ଅଏଣ୍ଟମେଣ୍ଟ ଆଣିଲି, ଗୋଟେ ପେନ୍ କ୍ଲିୟର୍ ପାଇଁ ମେଡ଼ିସିନ ଆଣିଲି। ତ ଆଣିକି ଖାଉଛି ବର୍ତ୍ତମାନ। ବର୍ତ୍ତମାନ ମାନେ ଗୋଡ଼ ବି ଉଠେଇ ହେଉନି। ଚାଲୁଥିବା ଗାଡ଼ି ଯଦି ଖସି ପଡ଼ିବ ମଣିଷ କ'ଣ ହେବ? ଯେ ମୋ ଆୟୁଷ ମୋତେ ଥିଲା ବୋଧେ, ମୁଁ ଅଳ୍ପରେ ବଞ୍ଚିଗଲି। ଆଉ ଦେଖନ୍ତୁ ମୋର ଅବସ୍ଥା କ'ଣ ହେଇଛି। ପିଠି ପାଖ ତ ଆପଣଙ୍କୁ ଦେଖେଇ ପାରିବିନି, ଯେହେତୁ ପିଠିରେ ଟୋଟାଲ୍ ଆଞ୍ଚୁଳା ଦାଗଟା ଅଛି, ଦେଖେଇ ପାରିବିନି। ତ ଯାହା ଯାହା ହେଇଛି ଖାଲି ଦେଖେଇ ଦେଉଛି। ଆଉ ସବୁଆଡ଼େ ମାଡ଼ ବି ଟିକେ ଟିକେ ହେଇଯାଇଛି, ଆଉ ଆପଣମାନେ ଦେଖି ନିଅନ୍ତୁ। ଯେତେବେଳେ ଗାଡ଼ିରୁ ଖସି ପଡ଼ିଛି, ତ ବହୁତ ସମୟ ମାନେ ଘୁଷୁଡ଼ିକି ରୋଡ଼ରେ ପୁରା ଘୁଷୁଡ଼ିକି ଗଲା ପରେ ମୋ ପିଠି ଯାକ ପୁରା ଟୋଟାଲ୍ ତାଞ୍ଚି ଯାଇଛି। ତ ତାଞ୍ଚି ହେଲା ପରେ ଭାଗ୍ୟକୁ କଟନ୍ ଲୁଗାଟା ପିନ୍ଧିଥିଲି, ତ ରହିଛି ରକ୍ଷା। ଶାଢ଼ୀ ପିନ୍ଧିଥିଲେ ତ ସବୁ ଯାଇଥାନ୍ତା, ଅବସ୍ଥା ଖରାପ ହେଇଥାନ୍ତା। ଆଉ ରାତିରେ ଆସିକି ଆଉ ଗଲି, ରାତିରେ ଟିଟି ଦେଲି, ଭାଇଙ୍କ ସାଙ୍ଗରେ ଯାଇକି ଟିଟି ଦେଲି। ଟିଟି ଦେଇକି ମେଡ଼ିସିନ ପତ୍ର ଆଣିଛି, ପେନ୍ କିଲର୍ ପାଇଁ ମେଡ଼ିସିନ ଆଣିଛି, ତ ଖାଉଛି। କିନ୍ତୁ ମୋତେ ବହୁତ କଷ୍ଟ ହେଉଛି, ମାନେ ଦରଜ କେଉଁଠି ହାତ ହିଁ ମାରି ହେଉନି। ମାନେ ସବୁ ଶୀତ ଦିନଟା ନା, ହାତ ଗୋଡ଼ ସବୁଆଡ଼େ ମୋର ଦରଜ, ଗଣ୍ଠି ମାନଙ୍କ ବେଶୀ ଦରଜ। ତ ଏଇପଟ ଡେଣା ବି ଦରଜ, ଏପଟ ଗଣ୍ଠି ବି ଦରଜ, ଗୋଡ଼ର ବି ଯେଉଁ ଗୋଇଠି ପାଖ ଦରଜ, ସବୁଆଡ଼େ ମୋର ଦରଜ। ମାନେ ମୋର ଆୟୁଷ ବଳ ବୋଧେ ଥିଲା, ଅଳ୍ପରେ ବଞ୍ଚିଗଲି, କାରଣ ଫାଙ୍କା ଥିଲା ରୋଡ଼, ସେଥିପାଇଁ ବଞ୍ଚିଗଲି। ନହେଲେ କ'ଣଟା ହେଇଥାନ୍ତା କହିଲେ? ଆପଣଙ୍କର ସାହୁ ଖାନଦାନ ଆଜି ଡେଥ୍ ହେଇଥାନ୍ତା। ତ ମୋର ଆୟୁଷ, ଆପଣମାନଙ୍କର ସବୁ ଆଶୀର୍ବାଦ ମୋ ଉପରେ ଅଛି ବୋଲି ବୋଧେ ମୁଁ ଅଳ୍ପରେ ବଞ୍ଚିଗଲି, ମୁଁ ଭାବୁଛି। ବ୍ଲଗ୍ ତ ବନଉନଥିଲି 4-5 ଦିନ ହେଲା, ଯେହେତୁ ଦେହ ଖରାପ ଥିଲା। ତ ଆଜିଠୁ ବ୍ଲଗ୍ ଜାରି ରହିବ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ଅଛି ଦେଖିବା। କିଏ ନୂଆ ଅଛନ୍ତି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ରଖୁଛି, ବାଏ ବାଏ।